ଅଯୋଧ୍ୟାକୁ ଫେରିବେ ଭଗବାନ ରାମ। ହେଲେ ଏପଟେ କାହିଁକି କାନ୍ଦିଲେ ସୀତା? 500 ବର୍ଷ ପରେ ଫେରୁଛନ୍ତି ପ୍ରଭୁ ଶ୍ରୀରାମ। ଏମିତି ଖୁସି ଦିନରେ କାହିଁକି କାନ୍ଦିଲେ ସୀତା? ଅଯୋଧ୍ୟାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମୂର୍ତ୍ତି ଚୟନ ହୋଇସାରିଛି। ଦେଶର ସୁପ୍ରସିଦ୍ଧ କାରିଗର ଅରୁଣ ଯୋଗୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେହି ମୂର୍ତ୍ତିକୁ ଏବେ ଅଯୋଧ୍ୟାରେ ସ୍ଥାପନ କରାଯିବ। ତେବେ କୁହାଯାଉଛି, ଏହି ମୂର୍ତ୍ତିକୁ ସମୁଦାୟ ତିନୋଟି ମୂର୍ତ୍ତି ଭିତରୁ ଚୟନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା, ଯାହାଙ୍କୁ ସାରା ଭାରତ ସୀତା ବୋଲି ମାନୁଥାଏ, ସେହି ସୀତାଙ୍କ ଆଖିରେ ଆଜି କାହିଁକି ଲୁହ, ତାକୁ ନେଇ ଅନେକ ପ୍ରଶ୍ନ। ତେବେ ଅଯୋଧ୍ୟାରେ ଭଗବାନ ରାମଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେବ, ଯେଉଁଥିରେ ଦେଶର ବହୁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିବେ। ରାମାନନ୍ଦ ସାଗରଙ୍କ ରାମାୟଣରେ ମାତା ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ତାଙ୍କୁ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ଦିନ ଡକାଯାଇଛି। ହେଲେ ଏକଥା ଶୁଣିଲା ପରେ କାହିଁକି କାନ୍ଦି ପକାଇଲେ ଦୀପିକା? ତେବେ ଅତିଥି ଭାବରେ ରାମ ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଇଥିବା ବେଳେ ସେପଟେ ସେ ଛଳ ଛଳ ଆଖିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ ବିଶେଷ ଅନୁରୋଧ କରିଛନ୍ତି। ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଦୀପିକା କହିଥିଲେ ଯେ ମୁଁ ଏଥିରେ ବହୁତ ଖୁସି ଯେ ମୋତେ ଡକାଯାଇଛି। ଏ ଦିନଟି ମୋ ପାଇଁ ଅତ୍ୟନ୍ତ ଐତିହାସିକ ଦିନ, କାରଣ ଦୀର୍ଘ 500 ବର୍ଷ ପରେ ଭଗବାନ ରାମ ଅଯୋଧ୍ୟାକୁ ଆସିଛନ୍ତି। ସମସ୍ତେ ମୋ ବିଷୟରେ ଜାଣନ୍ତି ଯେ ମୁଁ କେତେ ରାମମୟୀ, ପ୍ରଭୁ ରାମଙ୍କୁ କେତେ ଭଲ ପାଏ। ମୁଁ ମଧ୍ୟ ମାତା ସୀତା ଭୂମିକାରେ ଅଭିନୟ କରିଛି। ତେଣୁ ଏହି ମୁହୂର୍ତ୍ତ ମୋ ପାଇଁ ଆହୁରି ଭାବପ୍ରବଣ କରିଦେଉଛି। ତେବେ ନିମନ୍ତ୍ରଣ ପାଇବା ପରେ ଦୀପିକା ଚିଖିଲିଆ କହିଛନ୍ତି, ମୁଁ ଭାବିନଥିଲି ଯେ ମୋତେ ନିମନ୍ତ୍ରଣ ମିଳିବ, କିନ୍ତୁ ମୋତେ ମିଳିଛି। ଆଉ ସେମାନେ ଯେତେବେଳେ କାର୍ଯ୍ୟାଳୟରୁ କଲ୍ କରି ମୋତେ ଜଣାଇଥିଲେ, ସେମାନେ ମୋତେ କହିଥିଲେ ଯେ ତୁମେ ହେଉଛ ଆମ ଦେଶ ପାଇଁ ସୀତା। ଆମ ଦେଶର ପ୍ରତ୍ୟେକଟି ମଣିଷ ଜାଣନ୍ତି ତୁମେ ହେଉଛ ସେହି ସୀତା, ଯାହାଙ୍କୁ ବହୁ ଲୋକ ତାଙ୍କ ପିଲାଟି ବେଳୁ ଦେଖି ଆସିଛନ୍ତି। ଆପଣ ଏଠାରେ ଉପସ୍ଥିତ ରହିଲେ ଆମେ ବହୁତ ଖୁସି ହେବୁ। ତେବେ ରାମ ମନ୍ଦିରରେ ଭଗବାନ ରାମଙ୍କ ସହ ମାତା ସୀତାଙ୍କର ପ୍ରତିମା ନ ରହିବାକୁ ନେଇ ଦୀପିକା ଦୁଃଖ ପ୍ରକାଶ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ମୁଁ ଆରମ୍ଭରୁ ଅନୁଭବ କରୁଥିଲି ଯେ ପ୍ରଭୁ ରାମଙ୍କ ସହ ମାତା ସୀତାଙ୍କ ପ୍ରତିମା ମଧ୍ୟ ସ୍ଥାପନ କରାଯିବ, କିନ୍ତୁ ଏଠାରେ ତାହା ହୋଇନଥିବା ଜଣାପଡ଼ିଛି। ଆଉ ଏଥିପାଇଁ ସେ ଦୁଃଖ ପ୍ରକାଶ କରିବା ସହିତ ଆଖିରୁ ଲୁହ ଗଡ଼ାଇଛନ୍ତି। ଅଯୋଧ୍ୟାରେ ଭଗବାନ ରାମଙ୍କ ସହ ମାତା ସୀତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଏବେ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅନୁରୋଧ କରିଥିବା କଥା ଜଣାପଡ଼ିଛି। ତେବେ ଦୀପିକା ମଧ୍ୟ କହିଛନ୍ତି, ମୁଁ ବାସ୍ ଏହା ହିଁ ଚାହେଁ ଯେ ମାତା ସୀତାଙ୍କୁ କୌଣସି ବି ଜାଗାରେ ସ୍ଥାନ ଦିଆଯାଉ। ସେଠାରେ ତ ଏମିତି ବି କିଛି ସ୍ଥାନ ଥିବ ଯେଉଁଠାରେ ମାତା ସୀତା ବିରାଜମାନ ହୋଇପାରିବେ। ଏଭଳି କହି ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.